ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ପିଲାମାନେ, ତୁମମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। Welcome to Bhavya Tutorial. ପିଲାମାନେ, ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ କ'ଣ ପଢ଼ିଥିଲେ? ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶବାଦ। ସେଥିରେ ତିନିଟା କ୍ଲାସ୍ ମୁଁ ନେଇଯାଇଥିଲି, ଆଉ ଚତୁର୍ଥ କ୍ଲାସ୍ ମ୍ୟାଡ଼ାମ୍ ଆପଣଙ୍କର ଲକ୍ଷ୍ମୀ ମ୍ୟାଡ଼ାମ୍ ଆପଣଙ୍କ କ୍ଲାସ୍ ନେଇଥିଲେ। ଠିକ୍ ଅଛି। ଆଉ ସେଥିରେ ଯେତିକ ସର୍ଟ କୋଶ୍ଚିନ୍ ହେବ, ସେଥିରେ ମୁଁ ଗୋଟେ ଏକ୍ଜାମ୍ କରାଇଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଲକ୍ଷ୍ମୀ ମ୍ୟାଡ଼ାମ୍କୁ ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ପଠାଇଦେବି, ସିଏ ଆପଣଙ୍କର ଏକ୍ଜାମ୍ ନେଇନେବେ। ହୋପଫୁଲି ମୁଁ ଜଲ୍ଦି, ଯେତେ ଜଲ୍ଦି ହୋଇପାରେ ସେତେ ଜଲ୍ଦି ମୁଁ କୋଶ୍ଚିନ୍ ତିଆରି କରି ମୁଁ ଲକ୍ଷ୍ମୀ ମ୍ୟାଡ଼ାମକୁ ଦେଇଦେବି। ଚାଲନ୍ତୁ, ଆଜି କ'ଣ ପଢ଼ିବା? ଦ୍ୱିତୀୟ ପାଠ ପଢ଼ିବା। କ'ଣ? ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। ଆଚ୍ଛା, ପ୍ରଥମ ଚାପ୍ଟରରେ କ'ଣ ପଢ଼ିଥିଲେ? ଉପନିବେଶବାଦ। ଉପନିବେଶବାଦରେ କ'ଣ ହେଇଥିଲା ନା, ଯେତିକ ପାଶ୍ଚାତ୍ୟ ରାଷ୍ଟ୍ର, ଯେତିକ ୟୁରୋପୀୟ ରାଷ୍ଟ୍ର ହେଲା, ବ୍ରିଟିଶ ହେଲା, ଡଚ୍ ହେଲା, ଫରାସୀ ହେଲେ, ତାପରେ ଜର୍ମାନୀ ହେଲେ, ତାପରେ ଇଟାଲୀ ହେଲେ, ଏମାନେ କ'ଣ କରିଥିଲେ ନା ଏସିଆ ଓ ଆଫ୍ରିକା ମହାଦେଶରେ ଆସିକି ତାଙ୍କର ଉପନିବେଶ ସ୍ଥାପନ କରିଥିଲା। କଳହ ସୃଷ୍ଟି ହେଇଥିଲା। ସେମାନେ କେମିତି ଶୋଷଣ କରିଥିଲେ, ସେ ଉପନିବେଶବାଦରେ କ'ଣ ମାନେ ଲାଭ ହେଇଥିଲା, କ'ଣ କ୍ଷତି ହେଇଥିଲା, ସେସବୁ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପ୍ରଥମ ବିଶ୍ୱଯୁଦ୍ଧ, First World War cause and consequence. 1914 ମସିହାରେ ଆରମ୍ଭ ହୋଇ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱକାଳ ବ୍ୟାପୀ ରହିଥିବା ପ୍ରଥମ ବିଶ୍ୱଯୁଦ୍ଧ ମନୁଷ୍ୟ ଜାତିର ଇତିହାସରେ ଏପର୍ଯ୍ୟନ୍ତ ସଂଘଟିତ ସମସ୍ତ ଯୁଦ୍ଧଠାରୁ ଅଧିକ ମାରାତ୍ମକ, ଶକ୍ତିଶାଳୀ ଓ ଭୟାବହ ଥିଲା। ଆଚ୍ଛା, 1914 ମସିହା ପର୍ଯ୍ୟନ୍ତ ଯେତିକ ବି ଯୁଦ୍ଧ ହେଇଥିଲା, ତାଠାରୁ ସବୁଠାରୁ ଶକ୍ତିଶାଳୀ, କାରଣ ଏ ଯୁଦ୍ଧ ଦୀର୍ଘ 4 ବର୍ଷ ଧରି ହେଇଥିଲା। ଠିକ୍ ଅଛି। ଏଥିରେ କ'ଣ ନା ମାନେ ଏତେ ଦେଶ କିମ୍ବା ଏତେ ଲୋକ ବ୍ୟାପିକି ଯୁଦ୍ଧ କେବେ ହେଇନଥିଲା। କୌଣସି ୟା ପୂର୍ବରୁ କୌଣସି ଦେଶ ଦେଶ ମଧ୍ୟରେ କିମ୍ବା କୌଣସି ରାଜ୍ୟ ରାଜ୍ୟ ମଧ୍ୟରେ ଯୁଦ୍ଧ ହେଇଥିଲା। ଠିକ୍ ଅଛି। ସେଇଥିପାଇଁ ୟାକୁ ପ୍ରଥମ ବିଶ୍ୱଯୁଦ୍ଧ ବି କୁହାଯାଏ, କାରଣ ଏ ବିଶ୍ୱଯୁଦ୍ଧରେ ଅତି ୟା ପୂର୍ବରୁ ଯେତିକି ଯୁଦ୍ଧ ତା ସମସ୍ତ ତୁଳନାରେ ୟା ଅତି ମାରାତ୍ମକ ଥିଲା, ଶକ୍ତିଶାଳୀ ଥିଲା ଓ ସଂଗଠିତ। ସଂଗଠିତ ମାନେ ସମସ୍ତେ ମିଶିକି ଯେଉଁ ଲଢ଼ିବା, ଓ ଭୟାବହ ଥିଲା। ଠିକ୍ ଅଛି। ଏଥିରେ ପୃଥିବୀର ଅଧିକାଂଶ ଉନ୍ନତ ଦେଶ ଭାଗ ନେଇଥିଲେ ଓ ଅନେକ ଆଧୁନିକ ଧ୍ୱଂସାତ୍ମକ ଯୁଦ୍ଧାସ୍ତ୍ର ବ୍ୟବହାର କରିଥିଲେ। ଠିକ୍ ଅଛି। ଏହି ଯୁଦ୍ଧରେ ସୈନ୍ୟମାନଙ୍କ ବ୍ୟତୀତ ଯୁଦ୍ଧରତ ଦେଶମାନଙ୍କ ଜନସାଧାରଣଙ୍କୁ ମଧ୍ୟ ପ୍ରକାରାନ୍ତରେ ଭାଗ ନେବାକୁ ପଡ଼ିଥିଲା। ତେଣୁ ଏହାକୁ ବିଶ୍ୱଯୁଦ୍ଧ ଆଖ୍ୟା ଦିଆଗଲା। ଆଚ୍ଛା, କ'ଣ ହେଲା ନା ଏଥିରେ ଖାଲି କୌଣସି ଦେଶର ସେନା ଭାଗ ନେଇନଥିଲେ, ସେ ଦେଶର ଜନସାଧାରଣ ଭାଗ ନେଇଥିଲେ। କେମିତି? ମନେକର ଓଡ଼ିଶା ଆଉ ପଶ୍ଚିମବଙ୍ଗ ନେଇନେବା। ଠିକ୍ ଅଛି। ଯଦି ପଶ୍ଚିମବଙ୍ଗର ସୈନ୍ୟମାନେ ଆସି ଓଡ଼ିଶା ଉପରେ ଆକ୍ରମଣ କଲେ ଆଉ ଓଡ଼ିଶା ସୈନ୍ୟମାନେ ପଶ୍ଚିମବଙ୍ଗ ସୈନ୍ୟ ଆକ୍ରମଣ କଲେ, ସିଏ ସେତିକି ମଧ୍ୟରେ ହେଇନଥିଲା। ଇଏ କ'ଣ ହେଇଥିଲା ନା ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଲଢ଼େଇ ହେବା ସହିତ ଯଦି ପଶ୍ଚିମବଙ୍ଗ ଓଡ଼ିଶାର କିଛି ଜିଲ୍ଲାକୁ ଅକ୍ତିଆର କଲା, ସେଥିରେ ବି ତାଙ୍କ ସିଏ ଯେଉଁ ସେଥିରେ ଯେଉଁ ପଶ୍ଚିମବଙ୍ଗର ଯେଉଁ ଜନସାଧାରଣ ଆଉ ଓଡ଼ିଶା ଜନସାଧାରଣ ମଧ୍ୟରେ ବି ଇଏ ଯୁଦ୍ଧର ଭୟାବହ ହେଇଥିଲା ବା ଯୁଦ୍ଧ ସହିତ ଡାଇରେକ୍ଟ ଇମ୍ପାକ୍ଟ ଥିଲା। ଠିକ୍ ଅଛି। ଏହା ସମାପ୍ତ ହେବାର ମାତ୍ର 20 ବର୍ଷ ପରେ ଅନ୍ୟ ଏକ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିବାରୁ ଏହି ଯୁଦ୍ଧକୁ ପ୍ରଥମ ବିଶ୍ୱଯୁଦ୍ଧ ଭାବେ ମାନ୍ୟତା କରାଗଲା। ଆଚ୍ଛା, ଇଏ ଯେଉଁ ବିଶ୍ୱଯୁଦ୍ଧ 1914 ମସିହାରେ ହେଇଥିଲା, ୟା ଠିକ୍ 20 ବର୍ଷ ପରେ ପୁଣି ଥରେ ବିଶ୍ୱଯୁଦ୍ଧ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ। ସେଥିପାଇଁ ସେଥିରେ ବି ସେଇଭଳିଆ ସବୁ ଦେଶ ମିଶିକି ହେଇଥିଲା, ବହୁତ ଭୟାବହ ହେଇଥିଲା। ସେଥିପାଇଁ ଆକୁ ଯେଉଁ ଫାଷ୍ଟ ଯେଉଁ ଯୁଦ୍ଧ ହେଇଥିଲା, ଯେଉଁ ସବୁଥିରେ ସମସ୍ତେ ମିଶିକି ହେଇଥିଲା, ତାକୁ ପ୍ରଥମ ବିଶ୍ୱଯୁଦ୍ଧ। 20 ବର୍ଷ ପରେ ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା, ତାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ନାମରେ ନାମିତ କରାଗଲା। ନିମ୍ନୋକ୍ତ ଯୁଦ୍ଧର ଏବଂ ଆସନ୍ନ କାରଣ ଓ ପରିସ୍ଥିତି ଗୁଡ଼ିକ ଏହି ଯୁଦ୍ଧ ପାଇଁ ଦାୟୀ ଥିଲେ। ଠିକ୍ ଅଛି। ସୁଦୂର କାରଣ, ପ୍ରଥମ କାରଣ କ'ଣ? କୂଟନୈତିକ ଚୁକ୍ତି। ଆଚ୍ଛା, ଜର୍ମାନୀର ଏକତ୍ରୀକରଣ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ତଥା 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ଜର୍ମାନୀର ଚାନ୍ସେଲର ରୂପେ କ୍ଷମତାରେ ଥିବା ଓଟୋ ଭନ୍ ବିସ୍ମାର୍କ ଏହି କୂଟନୈତିକ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। 1870 ମସିହାରେ ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେବା ପରେ ଦୁଇ ଦେଶ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ବା ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟ ତ ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ସନ୍ଧି ଅନୁଯାୟୀ ଫ୍ରାନ୍ସ ତାର ଦୁଇଟି ପ୍ରଦେଶ ଯଥା ଅଲସେସ୍ ଓ ଲରେନ୍ ଜର୍ମାନୀକୁ ହସ୍ତାନ୍ତର କଲା। ଠିକ୍ ଅଛି। ଆଚ୍ଛା, ପ୍ରଥମ ଯୁଦ୍ଧର କାରଣ କ'ଣ ନା କୂଟନୀତିକ ଚୁକ୍ତି କାହା କାହା ମଧ୍ୟରେ ହେଇଥିଲା? ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ। କାରଣ ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ କ'ଣ ହେଲା ନା ଫ୍ରାନ୍ସ ହାରି ଯାଇଥିଲା। ଫ୍ରାନ୍ସ ହାରି ଯାଇଥିଲା, ଯାହାଫଳରେ ଫ୍ରାନ୍ସକୁ ଦୁଇଟି ପ୍ରଦେଶ ପ୍ରଦାନ କରିବାକୁ ପଡ଼ିଲା। କାହାକୁ? ଜର୍ମାନୀକୁ। ସେ କେଉଁ କେଉଁ ପ୍ରଦେଶ? ଲେସେସ୍ ଓ ଲରେନ୍। ଯାହାକି ଫ୍ରାନ୍ସ ଓ ପ୍ରସିଆ ମଧ୍ୟରେ ହୋଇଥିବା ସୁଦାନ ଯୁଦ୍ଧରେ ପରାସ୍ତ ହୋଇ 1870 ସେପ୍ଟେମ୍ବର 2 ତାରିଖରେ ଫ୍ରାନ୍ସର ସୈନ୍ୟବାହିନୀ ଆତ୍ମସମର୍ପଣ କରିଥିଲେ। 1871 ମସିହା ଜାନୁଆରୀ 18 ତାରିଖରେ ପ୍ରସିଆ ରାଜା ପ୍ରଥମ ୱିଲିୟମ୍ସକୁ ଜର୍ମାନୀର ସମ୍ରାଟ ଭାବେ ଘୋଷଣା କରାଗଲା। 1871 ମେ 10 ତାରିଖରେ ଫ୍ରାଙ୍କଫର୍ଟ ସନ୍ଧି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଫ୍ରାନ୍ସ ପରାଜୟ ପରେ ଜର୍ମାନୀ ଏକତ୍ରୀକରଣ। ଆଚ୍ଛା, ଏହା ପରଠାରୁ ଫ୍ରାନ୍ସ ଅଞ୍ଚଳଗୁଡ଼ିକୁ ଫେରାଇ ଆଣିବା ପାଇଁ ଏବଂ ତାର ଅପମାନଜନକ ପରାଜୟର ପ୍ରତିଶୋଧ ନେବା ପାଇଁ ଚାହିଁଥିଲା। ଫ୍ରାନ୍ସକୁ ୟୁରୋପରେ ଏକ ଘରକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କଲେ। ପ୍ରଥମେ ଜର୍ମାନୀ, ଅଷ୍ଟ୍ରିଆ ଓ ରଷିଆ ସମ୍ରାଟଙ୍କୁ ଏକତ୍ର କରି ତ୍ରିସମ୍ରାଟ ସଂଘ ଗଠନ କଲେ। କିନ୍ତୁ 1878 ମସିହାରେ ବର୍ଲିନ ମହାସଭାରେ ବଲକାନ ଅଞ୍ଚଳରେ ଅଷ୍ଟ୍ରିଆର ପ୍ରବେଶ ପ୍ରତି ବିସ୍ମାର୍କ ସମର୍ଥନ ଘୋଷଣା ରୁଷକୁ ଅସନ୍ତୁଷ୍ଟ କଲା। ରୁଷ ଓ ଅଷ୍ଟ୍ରିଆ ପରସ୍ପରଠାରୁ ବିଚ୍ଛିନ୍ନ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲା। ଆଚ୍ଛା, ଏବେ ଆମେ ଜାଣିବା କ'ଣ ନା ଯେତେବେଳେ ଫ୍ରାନ୍ସ ହାରିଗଲା, ସେ କ'ଣ କଲା ନା ନିଜର ପ୍ରତିଶୋଧ, ମାନେ ଅପମାନ, କାରଣ ତାର ଗୋଟେ ଦୁଇଟା ରାଜ୍ୟ ଚଲିଗଲା, ଅପମାନ ବି ହେଲା ଯୁଦ୍ଧ ହାରିଯିବାରୁ। ସେ କ'ଣ କଲା? ଏହାର ବଦଲା ନେବା ପାଇଁ ବା ଏହାର ଅପମାନଜନକ ପରାଜୟର ବଦଲା ନେବା ପାଇଁ ଚାହିଁଥିଲା। କିନ୍ତୁ ଫ୍ରାନ୍ସକୁ ୟୁରୋପରେ ଏକ ଘରିଆ କରିବା ପାଇଁ ଜର୍ମାନୀ ଉଦ୍ୟମ କଲେ, ଜର୍ମାନୀର ବିସ୍ମାର୍କ ଉଦ୍ୟମ କଲେ। ଆଚ୍ଛା, ଏକ ଘରିଆ କ'ଣ? ତ ମାନେ ପିଲାମାନେ ଜାଣିଥିବ, ଗାଁରେ ଏକ ଘରିଆ କରିଦେବା ମାନେ ସେଠି ତାକୁ ମାନେ ନା କିଛି ସାହାଯ୍ୟ କରାଯାଏ, ନା ତା ସହିତ କଥାବାର୍ତ୍ତା ହୁଏ, ନା ତା ସହିତ ସମ୍ପର୍କ ରଖାଯାଏ। ସେଇ ଟାଇପ୍ର ଫ୍ରାନ୍ସ ସହିତ ସମ୍ପର୍କ ନ ରଖିବା ପାଇଁ ୟୁରୋପରେ ଗୋଟେ ପ୍ରକାର ବିସ୍ମାର୍କଙ୍କର ଗୋଟେ ଥିଲା। ସେ କ'ଣ କରିଥିଲେ? ଗୋଟେ ଚୁକ୍ତିନାମା କରିଥିଲେ। କାହା ସହିତ? ଜର୍ମାନୀ, ଅଷ୍ଟ୍ରିଆ, ରୁଷିଆ ମଧ୍ୟରେ। ଠିକ୍ ଅଛି। ଜର୍ମାନୀ, ଅଷ୍ଟ୍ରିଆ, ରୁଷିଆର ସମ୍ରାଟଙ୍କ ମଧ୍ୟରେ ଚୁକ୍ତି ଗଠନ କରିଥିଲେ। ଆଚ୍ଛା, ଏଥିରେ କିଏ କିଏ ଥିଲେ? ଜର୍ମାନୀ ଥିଲେ, ଅଷ୍ଟ୍ରିଆ ଥିଲା, ରୁଷିଆ ଥିଲା। କିନ୍ତୁ ଯେତେବେଳେ ଅଷ୍ଟ୍ରିଆ ବଲକାନ ଅଞ୍ଚଳରେ ପ୍ରବେଶ କଲା, ତାକୁ ବିସ୍ମାର୍କ ଯେଉଁ ଜର୍ମାନୀର ଯେଉଁ ଚାନ୍ସେଲର ଥିଲେ, ସେମାନେ ସମର୍ଥନ କରିଥିଲେ, କିନ୍ତୁ ରୁଷିଆ ସମର୍ଥନ କରିନଥିଲା। ରୁଷିଆ ଓ ଅଷ୍ଟ୍ରିଆ ପରସ୍ପର ଠାରୁ ବିଚ୍ଛିନ୍ନ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲା। ଅପରନ୍ତୁ 1879 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହିତ ଏକ ରାଜିନାମା ସ୍ୱାକ୍ଷର କଲେ। 1882 ମସିହାରେ ଏହି ଅଷ୍ଟ୍ରିଆ ରାଜିନାମା ଇଟାଲୀ ଯୋଗ ଦେଲା। 1882 ମସିହାରେ ଏହି ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଯୋଗ ଦେଲା। ଫଳରେ ଜର୍ମାନୀ ତ୍ରିଶକ୍ତି ମେଣ୍ଟ ବା ଟ୍ରିପଲ୍ ଆଲାଏନ୍ସ ସୃଷ୍ଟି କରିଥିଲେ। କିଏ କିଏ ନା ଅଷ୍ଟ୍ରିଆ, ଇଟାଲୀ ଆଉ ଜର୍ମାନୀ ହେଲା ତ୍ରିଶକ୍ତି ମେଣ୍ଟ। ଏହି ମେଣ୍ଟ ଏକ ପ୍ରତିରକ୍ଷାତ୍ମକ ଚୁକ୍ତି ଥିଲା ଏବଂ ଏହି ମେଣ୍ଟର ରାଷ୍ଟ୍ରମାନେ ପରସ୍ପର ନିରାପତ୍ତା ଲାଗି କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତୁମେ ଜାଣ କି ୟୁରୋପ ମାନଚିତ୍ରରେ ବଲକାନ ଅଞ୍ଚଳ ବିଭିନ୍ନ ଦେଶଗୁଡ଼ିକୁ ଅବସ୍ଥିତ ଦର୍ଶାଏ। ଆଚ୍ଛା, ଏବେ ଆସିବା ମେନ୍ ସବଜେକ୍ଟକୁ। 1890 ମସିହାରେ ବିସ୍ମାର୍କଙ୍କ ପତନ ପରେ ୟୁରୋପର ରାଜନୈତିକ ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା। ରୁଷିଆ ଓ ଫ୍ରାନ୍ସ ପରସ୍ପରର ନିକଟତର ହେବାକୁ ଲାଗିଲେ। 1894 ମସିହାରେ ସେମାନେ ଦୁହେଁ ପ୍ରତିରକ୍ଷାତ୍ମକ ଚୁକ୍ତି ସର୍ତ୍ତ ସହିତ ଏକ ସାମରିକ ଚୁକ୍ତି ମଧ୍ୟ ସ୍ୱାକ୍ଷର କଲେ ଏବଂ ସ୍ୱାକ୍ଷର କଲେ। ଆଚ୍ଛା, ଏଠି କ'ଣ ହେଲା ନା ଯେତେବେଳେ ବିସ୍ମାର୍କ ଯେତେବେଳେ ଗାଦିରୁ ଚ୍ୟୁତ ହେଲେ, ସେତେବେଳେ କ'ଣ ହେଲା ନା ରଷିଆ ତ ପ୍ରଥମରୁ ଅଷ୍ଟ୍ରିଆ ଯେତେବେଳେ ବଲକାନ ଅଞ୍ଚଳ ଉପରେ ଅଷ୍ଟ୍ରିଆ ଯେତେବେଳେ ତାର ବିସ୍ତାର ଆରମ୍ଭ କଲା, ସେତେବେଳେ ରଷିଆ ରାଜି ନଥିଲା। କିନ୍ତୁ ଯେତେବେଳେ ବିସ୍ମାର୍କ ଯେତେବେଳେ ପତନ ହେଇଗଲେ, ସେତେବେଳେ କ'ଣ ନା ସେଇ ଯେଉଁ ତିନି ଜଣ ଚୁକ୍ତି କରିଥିଲେ, ସେଇଥିରୁ ରଷିଆ ଆସିକି ଫ୍ରାନ୍ସ ସହିତ ଚୁକ୍ତି କଲା। ଠିକ୍ ଅଛି। କେଉଁ ମସିହାରେ? 1894 ମସିହାରେ ଆସିକି ଚୁକ୍ତି କଲା। କି ଚୁକ୍ତି କଲେ ନା ପ୍ରତିରକ୍ଷାତ୍ମକ ଚୁକ୍ତିର ସର୍ତ୍ତ ସହିତ ସାମରିକ ଚୁକ୍ତି ମଧ୍ୟ ସ୍ୱାକ୍ଷର କଲେ। ଏହିପରି ଭାବରେ ଊନବିଂଶ ଶତାବ୍ଦୀର ଶେଷ ଦଶକ ବେଳକୁ ୟୁରୋପରେ ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ ତ୍ରିଶକ୍ତି ମେଣ୍ଟ, ଦ୍ୱିଶକ୍ତି ମେଣ୍ଟ ସୃଷ୍ଟି ହୋଇଥିଲା। ଠିକ୍ ଅଛି। ତ୍ରିଶକ୍ତି ମେଣ୍ଟ କିଏ କିଏ ରହିଲା ତମର? ତ୍ରିଶକ୍ତି ମେଣ୍ଟ କିଏ କିଏ ରହିଲା? ଜର୍ମାନୀ, ଅଷ୍ଟ୍ରିଆ ଆଉ କିଏ? ଇଟାଲୀ। ଦ୍ୱିଶକ୍ତି କିଏ ଥିଲେ ନା ରଷିଆ ଓ ଫ୍ରାନ୍ସ। ତ୍ରିଶକ୍ତି କିଏ ଥିଲେ ନା ଜର୍ମାନୀ, ଇଟାଲୀ ଆଉ ଅଷ୍ଟ୍ରିଆ। ଏଇ ଯେଉଁ ଦୁଇଟା ଭିତରେ ଗୁଟ ହେଇଗଲେ ବା ମାନେ ସଂଗଠନ ହେଇଗଲେ, ଯିଏକି ଦୁଇଟା ୟୁରୋପରେ ସେଇ ଟାଇମ୍ରେ ଊନବିଂଶ ଶତାବ୍ଦୀର ଶେଷ ଦଶକରେ ସୃଷ୍ଟି ହେଇଥିଲେ। ଏହା ୟୁରୋପ ଦେଶମାନଙ୍କ ମଧ୍ୟରେ ଏକ ବିପଦପୂର୍ଣ୍ଣ ଶକ୍ତି ଅସନ୍ତୁଳନ ସୃଷ୍ଟି କଲା। ଏଇଭଳି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ଇଂଲଣ୍ଡ କୌଣସି ଦେଶ ସହ ଯୋଗ ନ ଦେଇ ନିରପେକ୍ଷ ରହିଥିଲା। ଠିକ୍ ଅଛି। ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ୍ସ ସମଗ୍ର ବିଶ୍ୱର ଆଧିପତ୍ୟ ବିସ୍ତାର କରିବା ପାଇଁ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିବା ଯୋଗୁଁ ଇଂଲଣ୍ଡକୁ ନିଜର ନିଷ୍ପକ୍ଷତା ନୀତି ତ୍ୟାଗ କରିବାକୁ ପଡ଼ିଥିଲା। ଫଳରେ ଇଂଲଣ୍ଡ 1902 ମସିହାରେ ବାଧ୍ୟ ହୋଇ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ, 1907 ମସିହାରେ ରୁଷ ସହିତ ଚୁକ୍ତି ସ୍ୱାକ୍ଷର କଲା। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ ତ୍ରିମିତ୍ର ପକ୍ଷ ଗଠିତ ହେଲା। ବିସ୍ମାର୍କଙ୍କ ଦ୍ୱାରା ଆରମ୍ଭ ହୋଇଥିବା ତ୍ରିଶକ୍ତି ମେଣ୍ଟକୁ ତ୍ରିମିତ୍ର ପକ୍ଷର ସମ୍ମୁଖୀନ ହେବାକୁ ପଡ଼ିଲା। ଏହି ଦୁଇ ଗୋଷ୍ଠୀ ମଧ୍ୟରେ ବୃହତ୍ ଭାବେ ଶତ୍ରୁତା ହିଁ ପ୍ରଥମ ବିଶ୍ୱଯୁଦ୍ଧର କାରଣ ହେଲା। ତୁମ ପାଇଁ କାମ। 1890 ମସିହାରେ କାହିଁକି ଓ କିପରି ବିସ୍ମାର୍କ ପତନ ହେଲା, ତାହା ଏକ ବିଶ୍ଳେଷଣ ପ୍ରଦାନ କର। ଆଚ୍ଛା ପିଲାମାନେ, ତମ ଏଇ ଯେଉଁ ତୁମ ପାଇଁ କାମ ଯେଉଁ ଦେଇଛି, 1890 ମସିହାରେ କାହିଁକି ଓ କିପରି ବିସ୍ମାର୍କ ପତନ ହେଲା ତା ବିଷୟରେ ବିଶ୍ଳେଷଣ କରିକି ମୋତେ କମେଣ୍ଟ କର। ଆଚ୍ଛା, ଦ୍ୱିତୀୟ କାରଣ କ'ଣ? ଯେଉଁ ପ୍ରଥମ ବିଶ୍ୱଯୁଦ୍ଧର ଫାଷ୍ଟ। ଏବେ ଆସିବା ଦ୍ୱିତୀୟ କାରଣ ହେଲା ଉଗ୍ର ଜାତୀୟତାବାଦ। ପ୍ରଥମ କାରଣ ଆମେ କ'ଣ ଦେଖିଲେ? ରାଜନୈତିକ ଚୁକ୍ତିନାମା, ତ୍ରିଶକ୍ତି ମେଣ୍ଟ ଯେମିତି ହେଇଥିଲା ସେ ତାକୁ ଦେଖିଲେ। ଏବେ ଦ୍ୱିତୀୟ କାରଣ ଆସିବା ଉଗ୍ର ଜାତୀୟତାବାଦ। ଊନବିଂଶ ଶତାବ୍ଦୀରେ ପ୍ରାୟ ପ୍ରତ୍ୟେକ ଦେଶର ଜାତୀୟତାବାଦର ବିକାଶ ଘଟିଥିଲା। ଠିକ୍ ଅଛି। ଯଦିଓ ଜାତୀୟତାବାଦ ଏକ ଉତ୍ତମ ଚିନ୍ତାଧାରା, ତଥାପି ସମୟକ୍ରମେ ଏହା କେତେକ ଦେଶରେ ଉଗ୍ର ରୂପ ଧାରଣ କଲା। ଉଗ୍ର ଜାତୀୟତାବାଦ ଦେଶ ଗୁଡ଼ିକ କେବଳ ନିଜ ଦେଶକୁ ଏବଂ ନିଜ ଦେଶର ସ୍ୱାର୍ଥ ସାଧନ ପାଇଁ ଚିନ୍ତା କଲେ। ଫଳରେ ସେମାନଙ୍କ ମଧ୍ୟରେ ପଡ଼ୋଶୀ ଦେଶର ନାଗରିକଙ୍କ ପ୍ରତି ଈର୍ଷା, ବିଦ୍ୱେଷ, ଓ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଜାଗ୍ରତ ହେଲା। ୟୁରୋପୀୟର ପ୍ରତ୍ୟେକ ବୃହତ ରାଷ୍ଟ୍ର ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଉତ୍କୃଷ୍ଟ ବୋଲି ମନେ କଲେ। ଜର୍ମାନୀର ଜନସାଧାରଣ ଓ ସରକାର ଉଦ୍ଦାମ ଜାତୀୟତାରେ ଏତେ ପରିମାଣରେ ଉଦ୍ଭୂତ ହୋଇ ଯାଇଥିଲେ ଯେ ସେମାନେ ଜର୍ମାନୀକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ବୋଲି ବିବେଚନା କଲେ। ବଲକାନ ରାଜ୍ୟମାନଙ୍କରେ ଆଭ୍ୟନ୍ତରୀଣ ରାଜନୀତି ମଧ୍ୟ ଉଗ୍ର ଜାତୀୟତାବାଦ ଦ୍ୱାରା ପ୍ରଭାବିତ ହେଲା। ଏହି ପ୍ରକାର ଉଦାମ ଜାତୀୟ ମନୋଭାବ ଜର୍ମାନୀ ଓ ଇଂଲଣ୍ଡ ମଧ୍ୟରେ ଉତ୍ତେଜନା ଓ ଶତ୍ରୁତା ବୃଦ୍ଧି କରାଇବାରେ ସାହାଯ୍ୟ ଏବଂ ବିଶ୍ୱ ଶାନ୍ତି ଓ ରାଜନୈତିକ ପାଇଁ ବିପଦ ସୃଷ୍ଟି କଲା। ଆଚ୍ଛା, ଏବେ ଦ୍ୱିତୀୟ କାରଣ କ'ଣ ଦେଖିଲେ? ଜାତୀୟତାବାଦ। ଆଚ୍ଛା, ଜାତୀୟତାବାଦ କ'ଣ? ଉଗ୍ର ଜାତୀୟତାବାଦ। ଦ୍ୱିତୀୟ କାରଣ କ'ଣ ଦେଖିଲେ? ଉଗ୍ର ଜାତୀୟତାବାଦ। ଆଚ୍ଛା, ଜାତୀୟତାବାଦ କ'ଣ? ନ୍ୟାସନାଲିଜିମ୍ ଯାହା କୁହାଯାଏ, ମାନେ ନିଜ ଜାତି ବା ନିଜ ଦେଶ ପ୍ରତି ପ୍ରେମ, ସେଇଟା କୁହାଯାଏ ଜାତୀୟତାବାଦ। ଏଇଟା ଗୋଟେ ଭଲ, କିନ୍ତୁ ଏହା ଏତେ ମାତ୍ରାରେ ସେଇ ଟାଇମ୍ରେ ହେଇଥିଲା ଯେ କି ଯେଉଁ ଦେଶ ଚାହେଁ ଦେଶ, ପ୍ରତ୍ୟେକ ଦେଶ ନିଜ ନିଜକୁ ବଡ଼ ବୋଲି ଭାବିବା ଚେଷ୍ଟା କଲେ, ନିଜକୁ ଉତ୍କୃଷ୍ଟ ବୋଲି ଭାବିବା ଚାହିଁଲେ। ଖାଲି ଦେଶ ନୁହେଁ, ରାଜନୈତିକ ନେତା ହେଉ କିମ୍ବା ସେଠିକାର ସାଧାରଣ ଲୋକ ବି ମଧ୍ୟ ନିଜ ଭିତରେ ନିଜକୁ ସବୁଠାରୁ ଶ୍ରେଷ୍ଠ ମନେ କଲେ, ଯାହାଫଳରେ ଜର୍ମାନୀ ଓ ଇଂଲଣ୍ଡ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଇଥିଲା, ଶତ୍ରୁତା ବୃଦ୍ଧି ପାଇଥିଲା। ଏହା ବିଶ୍ୱ ଶାନ୍ତି ଓ ଆନ୍ତର୍ଜାତିକତା ପାଇଁ ବିପଦ ସୃଷ୍ଟି କଲା। ଆଚ୍ଛା, ଏବେ ଆସିବା ତୃତୀୟ କାରଣ, ସାମରିକ ପ୍ରତିଯୋଗିତା। ଆଚ୍ଛା, ଇଏ ଗଲା ପ୍ରଥମ କାରଣ କ'ଣ ଗଲା? ରାଜନୈତିକ ଚୁକ୍ତିନାମା। ଦ୍ୱିତୀୟ କାରଣ କ'ଣ ଗଲା? ଉଗ୍ର ଜାତୀୟତାବାଦ। ଏବେ ତୃତୀୟ କାରଣ, ତୃତୀୟ ମୁଖ୍ୟ କାରଣ କ'ଣ ହେଲା ନା ସାମରିକ ପ୍ରତିଯୋଗିତା। ଉଗ୍ର ଜାତୀୟତାର ତୀବ୍ର ପରିପ୍ରକାଶ ଯୋଗୁଁ ପ୍ରତ୍ୟେକ ଦେଶ ନିଜକୁ ଶକ୍ତିଶାଳୀ କରିବାକୁ ଚାହିଁଲେ। ଫଳରେ ପରସ୍ପର ମଧ୍ୟରେ ସାମରିକ ଶକ୍ତିର ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା। ୟୁରୋପର ପ୍ରାୟ ସମସ୍ତ ଦେଶ ନିଜର ପଦାତିକ ବାହିନୀ ଓ ନୌବାହିନୀ ବୃଦ୍ଧି କରିବା ପାଇଁ ଉଦ୍ୟମରତ ହେଲେ। ଆଚ୍ଛା, ଯେତେବେଳେ ଉଗ୍ର ଜାତୀୟତାବାଦ ମାନେ ନିଜ ଦେଶ ପାଇଁ ସବୁବେଳେ ଲାଭ ପହଞ୍ଚେଇବା, ନିଜ ଦେଶ ପ୍ରତି କେବଳ ଭାବିବା, ସେଇଟା ଯେତେବେଳେ ଉଗ୍ର ରୂପ ନେଲା, ସେତେବେଳେ ସବୁ ଦେଶ ନିଜର ସାମରିକ ତାକୁ ବି ବଢ଼ିବାକୁ ସୃଷ୍ଟି କଲେ। ସେମାନେ କ'ଣ କଲେ? ନିଜର ଯେଉଁ ପଦାତିକ ବାହିନୀ ବା ତୁମର ସ୍ଥଳ ବାହିନୀ ଆଉ ନୌବାହିନୀ ବୃଦ୍ଧି କରିବା ପାଇଁ ଉଦ୍ୟମରତ ହେଲେ। ପ୍ରତ୍ୟେକ ଦେଶ ନିଜର ଏକ ଗୁପ୍ତଚର ସଂସ୍ଥା ରଖିଲେ। 1890 ମସିହାରେ ଜର୍ମାନୀ ନିଜର ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା। ନୌବାହିନୀରେ ଆଧିପତ୍ୟ ପାଇଁ ଜର୍ମାନୀର ଉଦ୍ୟମକୁ ଇଂଲଣ୍ଡ ନିଜ ପ୍ରତି ଏକ ଧମକ ବିବେଚନା କଲା। ଏହି ଦୁଇ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତାତ୍ମକ ଶତ୍ରୁତା ମନୋଭାବ ସୃଷ୍ଟି କଲା। ସେ ସମୟରେ ଅନେକ ନୂତନ ଯୁଦ୍ଧାସ୍ତ୍ର ବୈଜ୍ଞାନିକ ଉଦ୍ଭାବନ ଘଟାଇଥିବାରୁ ୟୁରୋପୀୟ ଦେଶମାନଙ୍କରେ ବିନାଶକାରୀ ଅସ୍ତ୍ରଶସ୍ତ୍ର ନିର୍ମାଣ କଲେ। ପରସ୍ପର ମଧ୍ୟରେ ସଶକ୍ତିକରଣ ତୀବ୍ର ପ୍ରତିଯୋଗିତା ସୃଷ୍ଟି ହେଲା। ୟୁରୋପୀୟ ଦେଶମାନଙ୍କ ପ୍ରକାରର ଚରମ ସାମରିକବାଦର ବୃଦ୍ଧି ବିକାଶ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ବ୍ୟାପକ ପୃଷ୍ଠଭୂମି ପ୍ରସ୍ତୁତ କଲା। ଆଚ୍ଛା, ଏଇଟା ଆମେ ଟିକେ ବୁଝିବା। କ'ଣ ହେଲା ନା, ଏଇ ଯେଉଁ ସାମରିକ ବୃଦ୍ଧି, ନିଜ ଦେଶକୁ ସବୁଠାରୁ ବଡ଼ କରିବାର ସାମରିକ ବୃଦ୍ଧି ଦ୍ୱାରା କ'ଣ କଲେ ସେତେବେଳେ ସେଇ ଟାଇମ୍ରେ ନୂଆ ନୂଆ ଯୁଦ୍ଧାସ୍ତ୍ର ବି ବୈଜ୍ଞାନିକମାନେ ଉଦ୍ଭାବନ କଲେ, ଯାହାଫଳରେ ଏଇଟା ଗୋଟେ ମାନେ ଯେମିତି ଏବେ ତମେ ଦେଖ, ଯେଉଁ ଗାଲୱାନ ଭ୍ୟାଲିରେ ଯେମିତି ଚୀନ ଆଉ ଇଣ୍ଡିଆ ଭିତରେ ଏବେ ଗୋଟେ ଯୁଦ୍ଧର ପରିସ୍ଥିତି ସୃଷ୍ଟି, ସେଇ ଟାଇପ୍ର ଏଇ ଯେଉଁ ୟୁରୋପୀୟ ରାଷ୍ଟ୍ର ମଧ୍ୟରେ ସେଇ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବା ଷ୍ଟାର୍ଟ କଲା, ମାନେ ଗୋଟେ ଟାଇପ୍ର ପୃଷ୍ଠଭୂମି ତିଆରି କଲା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ। ଠିକ୍ ଅଛି।